ସୁରାଧିପତି ମହାରାଜ କଂସାସୁରଙ୍କର ଜୟ! ମହାରାଜ କଂସାସୁରଙ୍କର ଜୟ! ମହାରାଜ କଂସାସୁରଙ୍କର।
ଡାଳେ ଡାଳେ ବସି କୋଇଲି ଗାଉଅଛି କି ମଧୁର ସ୍ୱର! ଆମ ଭୋଜବଂଶ ଅଗବଂଶ କୁଳ ଶିରୋମଣି ମହେନ ହେ ବିଶ୍ୱ ବ୍ରହ୍ମାଣ୍ଡ ନବକୋଟି ଯାଦବଙ୍କର ଗୌରବରେ ହେ ମଥୁରା
ଆପଣ ଉଚିତ କଥା କହୁଛନ୍ତି ମହାରାଜ। ଆପଣ ହେଉଛନ୍ତି ତ୍ରିପୁର ବିଜୟୀ। ଆପଣ ଅଟନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାରୀ। ସ୍ୱର୍ଗରେ ଇନ୍ଦ୍ର, ପାତାଳ ବାସୁକୀ ଆଉ ମର୍ତ୍ତ୍ୟର ସମସ୍ତ ରାଜନ୍ୟ ମଣ୍ଡଳୀ। ଆପଣ ମହାଜ୍ଞାନୀ, ମହାପଣ୍ଡିତ।
ପାରିବ ଆପଣଙ୍କୁ ଯେ ଏ ମହିମଣ୍ଡଳେ।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର। ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ। ପୁଣ୍ୟ।
ହସ୍ତ ଧରି ତାଙ୍କ ପ୍ରଥମ ନବଜାତ ଶିଶୁ ଆସୁଛନ୍ତି ଆପଣଙ୍କ ରାଜଦରବାରେ।
ଆସ ଆସ।
ଶଙ୍ଖ, ଚକ୍ର, ପଦ୍ମ, ଅଗ୍ନି, ଦଶ ଦିଗପାଳ ସାକ୍ଷୀ ରଖି କରିଛି ଶପଥ ସୁଦେବ ନନ୍ଦନ। ଅସତ୍ୟ ନ ହୋଇବୁ ସୁଦେବ ନନ୍ଦନ। କରିଛି ଶପଥ ଯେତେବେଳେ, କାହିଁବା ଅମାନ୍ୟ କରିବି? ଘେନି ଆସିଅଛି ମୋର ପ୍ରଥମ ସନ୍ତାନ, କଷ୍ଟ ପଛେ ଭୋଗ ମୋର। ଭାବି ଏଇ ଦିବସେ ପ୍ରଥମ।
ହଁ ବାସୁଦେବ, ଆଜି ମୁଁ ଧନ୍ୟ ହୋଇଗଲି। ନିଜ ସନ୍ତାନକୁ ମରଣମୁହଁକୁ ଠେଲି ଦେବା ପାଇଁ ନିଜେ ଚାଲି ଆସିଛ। ତମେ ସତ୍ୟବାଦୀ ପୁରୁଷ। ହଉ, କହିଗଲା ଶୂନ୍ୟ ଆକାଶରେ କେତୋଟି ଅକ୍ଷର। ହେ କଂସ, ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ। ନେଇଯାଅ, ନେଇଯାଅ ତୁମରି ସନ୍ତାନକୁ। ନେଇଯାଅ ବସୁଦେବ।
କେତେ ଶାନ୍ତିପୂର୍ଣ୍ଣ ପ୍ରଳୟ ହୃଦୟ ଆପଣଙ୍କର। ଖୋଲାଇ ଦେଲ ମୋହର ପ୍ରଥମ କୁମର। ସତ୍ୟ ଧର୍ମ କବଚ ତୁମେ ମୋର ହୃଦୟର ବେଦନାକୁ ନିଶ୍ଚୟ ବୁଝିପାରିବେ। ଦେବକୀ ଲୋ, ଦେବକୀ ଲୋ, ନ କାନ୍ଦିବୁ, ସେଇ ଶଙ୍ଖ ପାତାଳ ନିର୍ମିତ କାରବାର। ଦେବର୍ଷି ନାରଦଙ୍କ କଣ୍ଠସ୍ୱର ଶୁଭାଯାଉଛି।
ହଁ, ମହାମନ୍ତ୍ରୀ ବ୍ରହ୍ମାନନ୍ଦର ଦେବର୍ଷି ନାରଦଙ୍କ କଣ୍ଠସ୍ୱର। ଆସୁଛନ୍ତି।
ନାରାୟଣ, ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ହେ ବ୍ରହ୍ମାନନ୍ଦନ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ। ନାରାୟଣ, ନାରାୟଣ। ବତ୍ସ, ଭୂମି ଭୂମି ଯାଉଥିଲି ଆକାଶ ମାର୍ଗରେ, ଦେଖିଲି ବୀର କଂସାସୁର ଖେଳାଇ ଯାଉଛି ପ୍ରଥମ ସନ୍ତାନକୁ। ନାରାୟଣ, ନାରାୟଣ। ସେଥିପାଇଁ ବତ୍ସ ଚାଲି ଆସ।
ହଁ ଦେବର୍ଷି, ଆନନ୍ଦିତ ଥିଲା ମୋରି ମନ। ନେଇ ଯାଉଥିଲି ପାଟ ଫାଳେଇକିରି ଦେବକୀ ଆଉ ବସୁଦେବକୁ। ବସୁଦେବ ମୋର କହିଗଲା ଶୂନ୍ୟ ଆକାଶରେ କେତେ ଗୋଟି ଅକ୍ଷର। ହେ କଂସ, ଯାକୁ ତୁ ନେଉଛୁ ପାଟ ଫାଳେଇକିରି, ତାରି ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ। ତେଣୁ କରି ଦେବର୍ଷି, ପ୍ରଥମ ସନ୍ତାନକୁ ମୁଁ ହସି ହସି ଫେରସ୍ତ କରିଅଛି ବସୁଦେବ ହସ୍ତୁ।
ନାରାୟଣ, ଶୁଣ ବତ୍ସ, କହୁଛି ତୋତେ କଳି।
ପ୍ରଣାମ ଗ୍ରହଣ କରନ୍ତୁ ହେ ବ୍ରହ୍ମାନନ୍ଦର ଦେବର୍ଷି।
ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ହେ ମୂର୍ଖ ଦେବତା ମଣ୍ଡଳୀ, କରିଅଛ କୃତ ଚକ୍ରାନ୍ତ, ନ ଛାଡ଼ିବ ମହାବାହୁ। ମହାବନ୍ଧୁ, ଶାନ୍ତି ଗୃହକୁ ଯିବା ପୂର୍ବରୁ ମାନସିକ ଶାନ୍ତି ଚାହେଁ ବୀର କଂସ। ଏକ ନୃତ୍ୟ ଗୀତ କରାଚାଲ। ତାପରେ ବନ୍ଦୀ ଗୃହକୁ ଯାଇ ଦେବକୀ କୋଳରୁ ଛଡ଼ାଇ ଆଣିବି ସେଇ ସନ୍ତାନକୁ। ତାଙ୍କର ଶିରରେ କଚାଡ଼ି ମାରେ ଖୋଲା ହସ।
ସନ୍ତାନ।
ସତରେ କଣ, ସତରେ କଣ ମୋ କଂସ ଫେରାଇ ଦେଇଅଛି ମୋର ଶିଶୁପୁତ୍ରକୁ?
ହଁ ଲୋ ଦେବକୀ, ଫେରାଇ ଦେଇଛି ସେଇ ପ୍ରଥମ ସନ୍ତାନ ପୁତ୍ର କୀର୍ତ୍ତିମାନ। ନିଅ ଦେବକୀ, ନିଅ।
କାହିଁକି ପୁଣି ଥରେ ଏଇ ବନ୍ଦୀଗୃହକୁ ଛାଡ଼ି ଆସିଲେ? ଓ ମୋ ପୁତ୍ରର
କାଳନଗରୀକୁ। ତୋର ସନ୍ତାନ ମାନେ ମୋର ଚିରଶତ୍ରୁ। ଜାଣେ ନାହିଁ ଭାଇ ଭଉଣୀର ସମ୍ପର୍କ, ଜାଣେ ନାହିଁ ମାତା ପିତାର ସମ୍ପର୍କ। କଂସ ରାକ୍ଷସ।
ସମାନ ମରିବା ପର୍ଯ୍ୟନ୍ତ ରହିବ କାରାଗାର ମଧ୍ୟରେ।
କି ଦୋଷ କରିଥିଲା ଗୋ ଦେବକୀ? କି ବା ଅକାରଣେ ଦେଉଅଛ ଏତେ ଶାସ୍ତି? ସତରେ ସତରେ।
ଅପେକ୍ଷା କରିଛି ମା ଚାମୁଣ୍ଡା। ଚାଖିବ, ଚାଖିବ ଦେବକୀ ଗର୍ଭର ସନ୍ତାନ ରକ୍ତ। ସେନାପତି, ନେଇଯାଅ ବନ୍ଦୀ କାରାଗୃହ ମଧ୍ୟକୁ।
ସଭିଏ ଘୁରୁଛୁ ଭାଗ୍ୟଟେ ନିମାନ, ଭାଗ୍ୟଟେ ନିମାନ। ଏ କି କପାଳ ଲିଖନ, ଏ କି ବିଧିର ବିଧାନ, ଏ କି ବିଧିର ବିଧାନ, ଏ କି କପାଳ ଲିଖନ।
ପ୍ରଭୁ ଜନାର୍ଦ୍ଦନ, ଧୈର୍ଯ୍ୟ ଧର ଦେବକୀ, ଧୈର୍ଯ୍ୟ ଧର।
ପ୍ରହରା କରେ।
ପ୍ରଭୁ ତୁମର ବୁଦ୍ଧି ଗୋପପୁର।
ଚିତେ
ଆପଣାର ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ।
ତୁମ ଅପରାଧେ। କିଏ ତୁରେ ନରାଧମ ଯାଉଅଛୁ କାହିଁରେ? କିଏ ତୁରେ ନରାଧମ ଯାଉଅଛୁ କାହିଁରେ? ଘୋଡ଼ାଇ ରଖିଛୁ ମୁହଁ ପାଟି ଫିଟୁ ନାହିଁରେ। କିଏ ତୁରେ ନରାଧମ ଯାଉଅଛୁ କାହିଁରେ?
ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା, ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା, ରାତ୍ରିରେ ମୁଁ ଜଗୁଆଳ ଜଣା କିବା ନାହିଁ ରେ, ହେତୁରେ ନରାଧମ ଯାଉଅଛୁ ସାହିରେ।
କିଏ ତୁମେ ମୂର୍ଖ?
ବାସୁଦେବ ସତ୍ୱରେ କନ୍ୟା ଆଣ ପାଲକି, କନ୍ୟା ଆଣ ପାଲକି, ରାତ୍ର ଥାଉ କାର୍ଯ୍ୟ କର ହେ ଶୁଭେ କରତି।
କନ୍ୟାରେ ନିହତ ଚନ୍ଦ୍ରମୁଣ୍ଡ, କନ୍ୟାରେ ନିହତ ତ୍ରେତୟା ଯୁଗରେ ଚନ୍ଦ୍ରମତୀ ଦଶାନନ। ଆଉ ମହାରାଜ, ତୁ କହୁଅଛୁ କନ୍ୟା? ମହାରାଜ, ତୋରି ଗର୍ଭର ସନ୍ତାନ ମୋର ଚିର ଶତ୍ରୁ।
ସେ ପୁତ୍ର ହେଉ ବା କନ୍ୟା ହେଉ, ଅଷ୍ଟମ ଗର୍ଭ ସନ୍ତାନ ଆପଣଙ୍କର ଚିରଶତ୍ରୁ ମହାରାଜ।
ପୁତ୍ର କନ୍ୟାରେ ନାହିଁ ପ୍ରଭେଦ, ଆଉ ଛାଡ଼ିବ ମହାବାହୁ।
ପୁତ୍ର ବା କନ୍ୟା ହେଉ।
ହେ ହେ ହେ, ତୋରି ଗର୍ଭର ସନ୍ତାନ ମୋର ଚିର ଶତ୍ରୁ। ଏ ଚାଖିବୁ ନା, ଚାଖିବୁ। ଏଇ ରେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଏ
କିଏ ତୁ? କିଏ ତୁ ଏକାଳ ହସି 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 ଏ କଂସକୁ ଭୟଭୀତ କରୁଅଛ? କିଏ ତୁ?
ଜାଣିବାକୁ ଚାହୁଁଛୁ ମୁଁ କିଏ? ମୁଁ ଜୟା, ମୁଁ ବିଜୟା, ମୁଁ କାଳୀ, ନାରାୟଣୀ, ମୁଁ ମାୟାବିନୀ, ମୁଁ କୁହୁକିନୀ, ମୁଁ ମା ଆଦିଶକ୍ତି ଦଶଭୁଜା।
ଜାଗୋ
ତୁ ଭାବି ନେଇଛୁ ମାନେ ମୁଁ ତୋର ଚିରଶତ୍ରୁ? ମୁଁ ନୁହେଁ ତୋର ଚିରଶତ୍ରୁ। ତୋର ଅଛି ଗୋପପୁର ମଧ୍ୟେ। ତତେ ଆସି ବିନାଶିବ ଅଷ୍ଟମ ବର୍ଷେ।
ଖଣ୍ଡ ଖଣ୍ଡ ଧାରୀ ଜଗତଜନନୀ ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲ ତତେ ଗର୍ଭର ହେ କଂସ,
ତୋତେ ଗୋକୁଳ ଯେ ବହୁଛୁ ଗୋପାଳ, ଅଷ୍ଟମ ଆସିବ ଆସୁ ଗୋକୁଳରେ। କିଏ ସେ ମହାରାଜ? କିଏ?
ଖଣ୍ଡ ଗର୍ଭରେ ହୋଇଥିବା ଦୁର୍ଗା ଦୁର୍ଗତି ଉପରେ ଆବିର୍ଭାବ ହୋଇ ସମ୍ମୁଖେ କହିବା ଦୈବବାଣୀ। ନା ମହାରାଜ, ସତେକି ଦିନେ ସେଇ ଦେବତାମାନଙ୍କ କୁଟୀର ଚକ୍ରାନ୍ତରେ ମହାରାଜ। ମହାମନ୍ତ୍ରୀ, ଶତ୍ରୁ ଅଛି ଗୋପାଳ ମାଟିରେ।
ନାରାୟଣ, ନାରାୟଣ, ନାରାୟଣ।
ଉଚିତ ସମୟରେ ପ୍ରବେଶ କରିବା ରାଜ ଦରବାରେ ହେଉଅଛି ଦୁଃଖ ଯେ ମହାରାଜା କଂସାସୁରଙ୍କୁ।
ନାରାୟଣ, ନାରାୟଣ। ସ୍ୱର୍ଗପୁର ମଧ୍ୟ ମଧ୍ୟରୁ ପାତାଳ କରୁଛି ବହି ଭ୍ରମଣ।
ନିଶ୍ଚୟ ଦେବର୍ଷି, ଶୋଭା ଦିଶଇ ମଥୁରା ନଗର।
ହୀରା ନୀଳା ମୋତି ମାଣିକରେ ଭରା ହୋଇଛି ଚୋର ନଗରୀ। କାହିଁକି ଚିନ୍ତିତ ବତ୍ସ ତୁହି?
ହେ ଦେବର୍ଷି, ହୀରା ନୀଳା ମୋତି ମାଣିକ୍ୟରେ ଭରା ଏ ମଥୁରା ହେଲେ ମନରେ ଶାନ୍ତି ନାହିଁ। ଆପଣଙ୍କ ପରାମର୍ଶେ ଦେବକୀ ଆଉ ବସୁଦେବକୁ କାରାଗାରରେ ବନ୍ଦୀ କଲେ।
ନାରାୟଣ, ନାରାୟଣ।
ନିଜର ଭଉଣୀକୁ ମୁଁ କାରାଗାରରେ ବନ୍ଦୀ କଲେ। ଗୋଟି ଗୋଟି କରି ଷୋଳ ପୁତ୍ରକୁ ଦର୍ପଣ ଶିଳରେ କଚାଡ଼ି ମାରିଲେ। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ।
ନାରାୟଣ, ନାରାୟଣ।
ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ବଦଳରେ ଥିଲା ଏକ କନ୍ୟା। କନ୍ୟା ସନ୍ତାନକୁ ଦର୍ପଣ ଶିଳରେ କଚାଡ଼ିବା ଉଦ୍ୟମ କଲା ସମୟରେ ଚାଲିଗଲା କନ୍ୟା ଆକାଶକୁ। ହେଲା ଡହ ଡହ ମନ୍ଦାର ମାଳ। ଖଣ୍ଡ ଦର୍ପଧାରିଣୀ ଜଗଜ୍ଜନନୀ ମା ଦୁର୍ଗା ରୂପରେ କହିଗଲା କେତୋଟି ଅକ୍ଷର। ହେ କଂସ, ମୁଁ ନୁହେଁ ଦେବକୀର ବାରୁତ କୁମାର। ମତେ କଚାଡ଼ି ମାରିବୁ ଦର୍ପଣ ଶିଳାରେ। ତୋତେ ମାରିବ ଯିଏ, ଗୋପାଳ ବଢୁଛି ସିଏ। ତୋତେ ମାରିବ ଯିଏ, ଗୋପାଳେ ବଢୁଛି ସିଏ।
ନାରାୟଣ, ନାରାୟଣ। ଆଉ ବତ୍ସ।
ହେ ଦେବର୍ଷି।
ସେହି ଗୋମତ ଋଷିଙ୍କ ଅଭିଶାପରେ ଯାଇପାରିବୁ ନାହିଁ ତୁ ଏଇ ଗୋପପୁରକୁ।
ହଁ ଦେବର୍ଷି, ବିନାଶ କରିପାରିବିନି ମୁଁ ଚିର ଶତ୍ରୁ। କି ପ୍ରକାର ବିନାଶ କରି ପ୍ରକାଶ କର ହେ ବ୍ରହ୍ମାନନ୍ଦନ ଦେବର୍ଷି।
ନାରାୟଣ, ନାରାୟଣ। ଅଛି ବତ୍ସ, ଅଛି ଉପାୟ। ମନେ ପକା, ଯାଇଥିଲୁ ମୃଗୟାକୁ ଦିନେ। ନାରାୟଣ, ନାରାୟଣ। ଶୁଣ ବତ୍ସ, ଯାଇଥିଲୁ ଦିନେ କରି।
ଛୁଟିଯିବ ମଥୁରାରୁ ଗୋପ।
ନିଶ୍ଚୟ ବତ୍ସ।
କଳେବରରେ ହଳାହଳ ବିଷ ଭର୍ତ୍ତି କରେ ସୁନ୍ଦରୀ ରୂପ ଧାରଣ କରି ଛୁଟିଯିବ
ମଥୁରାରୁ ଗୋପ।
ବତ୍ସ, ନିଶ୍ଚୟ ସେ ଗୋପପୁରରେ ଯେ ନବଜାତ ଶିଶୁ ଅଛନ୍ତି, ସ୍ତନପାନ କରିବ ଆଉ ତୋର ଶତ୍ରୁ ନିଶ୍ଚୟ ହୋଇବ ବିନାଶ।
ଆଉ ସେଇ ହଳାହଳ ବିଷ ପାନ କଲା ପରେ ଶତ୍ରୁ ଆପଣଙ୍କ ହୋଇବ ନିହତ।
ନାରାୟଣ, ନାରାୟଣ। ଏବେ ମତେ ବିଦାୟ ଦେବ।
ପ୍ରଣାମ ଚରଣ ଦେବର୍ଷି ନାରଦ।
ଶାନ୍ତି।